ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହୃଦୟରୁ ମୋର ପ୍ରଣାମ ଆପଣମାନଙ୍କୁ। ରାନୀ ସୋନୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଗଲି ସକାଳୁ ସକାଳୁ। ଆଜି ସଣ୍ଡେ, ଯେହେତୁ ଆମ ଶ୍ୱଶୁରଙ୍କ ନାଁ ମୁଁ ଧରିବିନି, ଯେହେତୁ ଓଡ଼ିଆ ଘରର ବୋହୂ ମୁଁ, ଶ୍ୱଶୁର ଶାଶୁଙ୍କ ନାମ ଧରନ୍ତିନି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ମୁଁ ମନେ କଲି ଫ୍ରେଣ୍ଡସ୍ମାନଙ୍କୁ ଦେଖା କରିଦେଇକି ଆସିବା, କ'ଣ କରୁଛନ୍ତି କ'ଣ ନାହିଁ। ଏବେ ତ ଆମର ଭଜା ବସିଛି, ଆଳୁ ଭଜା, ଆଳୁ ପିଆଜର ଭଜା ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ଦିନେ ଘରେ କରିକି ଖାଆନ୍ତୁ। ଯିଏ ଖାଉଛନ୍ତି ତାର ମଜା ଜାଣିଛନ୍ତି, ଯିଏ ନ ଖାଇଛନ୍ତି ତା ମଜା ଜାଣିନାହାନ୍ତିନି। ସେଇପାଇଁ ଆପଣମାନଙ୍କ ପାଖକୁ ମୁଁ ଚାଲି ଆସିଲି ରାନୀ ସୋନୁ ଲାଇଫଷ୍ଟାଇଲକୁ ନେଇକି। ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଲାଇକ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ସେଥିପାଇଁ ବହୁତ ସାରା ଢେର ଢେର ଆଶୀର୍ବାଦ ମୋ ପାଇଁ ହେଇଯାଉଛି। ସେଇଟା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ହିଁ ମୋ ପ୍ରତି ଥାଉ। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ସେଥିପାଇଁକା ମୁଁ ବହୁତ ଖୁସି। ଆଉ ଆପଣମାନଙ୍କୁ ତାଙ୍କ ପରିଚୟ ବି ଦେବି, କିନ୍ତୁ ଏବେ କହିବି ନାହିଁ। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ କିଏ ଆସୁଛନ୍ତି ଆଉ କ'ଣ କ'ଣ ଆମ ଘରେ ଚାଲିଛି। ଟିକେ ଭଲ ଭାବରେ ଧୋଇକି ଭେଦେଇ ଦେଇଛି। ଏବେ ଆମେ ସିଟି ମାରିଦେବା। ଚିକେନ୍ ପଳେଇ ଆସିଛି, ଚିକେନ୍ କରିଦେବା, ଡାଲି କରିଦେବା। ଆଳୁ କାଟିକି ରଖିଦେଇଛି, ଆଉ କିଛି ଛତୁ ବି କାଟିକି ରଖିଦେଇଛି ଭଲ ଭାବରେ। ଆଜି ଚୁଲିରେ ରୋଷେଇ। ଦେଖନ୍ତୁ, ଭାତ ବସେଇଛି, ଭାତ ହବା ହବା ହେଇଗଲାଣି। ଯେହେତୁ ଆଜି ସଣ୍ଡେ, ଆଇଁଷ ଆମେ ଖାଇବୁନୁ, ଆଉ ସାଧାଟା ଆଗେ କରିଦେବା। ଛତୁକୁ ଆଗେ ଭଲ ଭାବେ ଲୁଣ ହଳଦୀ ଦେଇକି ଭାଜିଦେବା। ଆଜି ଆମର ଚୁଲି ରୋଷେଇ। ଚୁଲିରେ ମୋତେ ରୋଷେଇ କରିବାକୁ ଭଲ ଲାଗେ ନା, କିନ୍ତୁ ଯେହେତୁ ଅଧିକ ଆଇଟମ୍, ଚୁଲିରେ କରିଦେଲେ ଝଟି ହେଇଯିବ ତ, ସେଥିପାଇଁକା।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ, ଆମର ଛତୁ ହେଇଗଲା ରେଡ଼ି। ଦେଖନ୍ତୁ କେତେ ଜୋରରେ ଗରମ ହେଉଛି ଆଉ ପ୍ରବଳ ବି ଗୁଳୁଗୁଳି ଲାଗୁଛି। ଆମର ସବୁ ରୋଷେଇ ସରିଗଲାଣି, ଛତୁ ହେଇଗଲା, ଡାଲି ବି ହେଇଗଲା, ଏବେ ଚିକେନ୍ କଷା ଚାଲିଛି। ଆଜି ଚୁଲିରେ ରୋଷେଇ ହେଉଛି, ସେଥିଲାଗି ପ୍ରବଳ ଗରମ। ଚିକେନ୍ ଟିକେ ହେଇଗଲେ ସରିଲା, ଆମ ଗେଷ୍ଟ ଖାଇବେ ସମସ୍ତେ। ଦେଖନ୍ତୁ, ମୁଁ କହିଥିଲି ଆମର ଯେଉଁ ଗେଷ୍ଟ ଆସିବେ, ଇଏ ହେଉଛନ୍ତି ଆମ ଡାଙ୍ଗ ଗେଷ୍ଟ। ଇଏ ହେଉଛନ୍ତି ଆମ ପାତିଳି ଚୁଙ୍ଗୁଡ଼ି। ଦେଖନ୍ତୁ, ତା ଚେହେରା ଯେମିତି ତା ଗୁଣ ସେମିତି, ତା କଲର୍ ଯେମିତି ତା କଥା ସେମିତି। ଇଏ ହେଉଛନ୍ତି ମୋ ନଣନ୍ଦ, ଗେହ୍ଲି ନଣନ୍ଦ। ସେଥିପାଇଁ ମୁଁ ତାକୁ କହିଦିଏ, ସାନ ତ ଆମର ଡାଙ୍ଗ ନଣନ୍ଦେଇ କୁଆଡ଼େ ଗଲେ? ଟିକେ ଇଆଡ଼େ ଆସ, ଇଆଡ଼େ ଆସ, ଆସ ମ, କୁଆଡ଼େ ପଳେଇ ଯାଉଛ? ଭିଡ଼ିଓ ହେଉଛି, ସେଥିପାଇଁ ସେ ପଳେଇ ଗଲେ। ପୂର୍ଣ୍ଣିମା, କ'ଣ ଟିକେ କୁହ, ଦି ଚାରି ପଦ କୁହ, ବେଶୀ ନ କହିଲ ନାହିଁ। କି ଲାଜ ମ। ଗୋଟେ ମାତ୍ର ଭଣଜା, ଲଲୁ ଭଣଜା, ମୋ ଲଲୁ ସୁନା, ଟିକେ ହସିଦେଲ, ହାଏ କରିଦିଅ ସୋନୁ, ହାଏ କରିଦିଅ। ତମେ କେତେ ଖୁସି ଅଛ ଭାଇ ଆଇଛନ୍ତି? ଆଜି ଆମ ଘରକୁ ମୋ ନଣନ୍ଦ, ନଣନ୍ଦେଇ ଆଉ ମୋ ଭଣଜା ଆସିଛନ୍ତି। ସେଇ ଖୁସିରେ ଆମେ ବହୁତ ସାରା ଖୁସି ଅଛୁ। ତ ଫ୍ରେଣ୍ଡସ୍, ଆମ ଚିକେନ୍ ପୁରା ଭଲ ଭାବେ ବନିଯାଇଛି। ସଜନା ଶାଗ ଆଳୁ ପଡ଼ିକି ଭଜା ହେଇଛି। ଖାଇବା ଆମର ରେଡ଼ି। ଚିକେନକୁ ଭାତ, ତା ସହିତ ଶାଗ ଭଜା, ଛତୁ ତରକାରୀ, ଡାଲି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା।